ନମସ୍ତେ, ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ ଶ୍ରବଣ କରିବା ମଣିଷ କାହିଁକି ଗରିବ ହୁଏ। ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, ଏଇ ଅମୃତମୟ କଥାଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଥରେ କୃଷ୍ଣ ଆଉ ସୁଦାମା, କୃଷ୍ଣଙ୍କର ଗୁରୁ ହେଉଛନ୍ତି ସାନ୍ଦୀପନୀ। ସାନ୍ଦୀପନୀଙ୍କ ଗୁରୁକୁଳରେ ରହି ଅନେକ ବିଦ୍ୟାର୍ଥୀମାନଙ୍କ ସହିତ କୃଷ୍ଣ ଆଉ ସୁଦାମା ଦୁଇ ଜଣ ଆନନ୍ଦରେ ବିଦ୍ୟା ଅଧ୍ୟୟନ କରୁଥାନ୍ତି। ଦିନେ ଗୁରୁ ସାନ୍ଦୀପନୀ ଡାକିଲେ, କହ୍ନେଇ, କହ୍ନେଇ। କୃଷ୍ଣ ଆସି ପହଞ୍ଚିଗଲେ। କହିଲେ, ଗୁରୁ, ଗୁରୁଦେବ। କହିଲେ, ଆଗକୁ 4 ମାସ ବର୍ଷା ହେବାର ଅଛି, ବର୍ଷା ଦିନ 4 ମାସ ଆସିବ, ତେଣୁକରି ଯଜ୍ଞ କାଠର ଅଭାବ ଅଛି ଆଶ୍ରମରେ। ଯଜ୍ଞ କାଠକୁ ସମିଧ ବୋଲି କହନ୍ତି। ତୁମେ ଗୋଟେ କାମ କର ହେ କହ୍ନେଇ, ତୁମେ ଗୋଟେ କାମ କର, ସୁଦାମକୁ ସାଙ୍ଗରେ ଧରି ତୁମେ ଜଙ୍ଗଲକୁ ଯାଅ, କିଛି ସମିଧ ସଂଗ୍ରହ କରି ଆଣିବ। କୃଷ୍ଣ କହିଲେ, ଗୁରୁଦେବ ଆପଣଙ୍କର ଆଜ୍ଞା, ଆପଣ ଯାହା ଆଦେଶ ଦେବେ, ଶିଷ୍ୟର କାମ ହେଉଛି ଗୁରୁଙ୍କ ଆଦେଶ ପାଳନ କରିବା। ଗୁରୁ ସାନ୍ଦୀପନୀ କହିଲେ, କହ୍ନେଇ ତୁମେ ସୁଦାମାକୁ ସାଙ୍ଗରେ ନେଇଯାଅ, ଆଉ ମୁଁ ଗୁରୁମାଙ୍କୁ କହୁଛି ତୁମକୁ କିଛି ଖାଦ୍ୟ ଦେବେ, ସେ ଖାଦ୍ୟ ଧରି କାଳେ ବିଳମ୍ବ ହେବ ତୁମକୁ ଆଶ୍ରମ ପହଞ୍ଚିବା ପାଇଁ, ଗୁରୁମାଙ୍କୁ କହୁଛି କେତେ ଖାଦ୍ୟ ଦେବେ, ସେ ଖାଦ୍ୟକୁ ନେଇକି ଚାଲିଯାଅ, ସନ୍ଧ୍ୟା ସୁଦ୍ଧା ତୁମେ ଫେରି ଆସିବ। ଏଇ କଥା ଶ୍ରବଣ କରିସାରିଲା ପରେ, ଶୁଣି ସାରିଲା ପରେ ସୁଦାମା ଆଉ କୃଷ୍ଣ ଦୁଇ ଜଣେ ଗୁରୁମାଙ୍କ ପାଖରେ ପହଞ୍ଚିଲେ। ସାନ୍ଦୀପନୀଙ୍କର ପତ୍ନୀ ଗୁରୁମା ନିଜେ କ'ଣ କଲେ, ଗୋଟିଏ ଗାମୁଛାରେ ଦୁଇ ପଟରେ, ଗୋଟିଏ ପଟରେ କିଛି ମୁଢ଼ି, ଆର ପଟରେ ବି କିଛି ସେଇ ଖୁଦ ଭଜା, ଗୋଟିଏ ଖୁଦ ଭଜାକୁ ଦୁଇ ଭାଗ କରିଦେଲେ। ଗୋଟିଏ ଭାଗକୁ କହ୍ନେଇ ପାଇଁ ଆଉ ଗୋଟିଏ ଭାଗକୁ ସୁଦାମ ପାଇଁ ରଖିଦେଲେ। କହିଲେ, କୃଷ୍ଣ ଆଉ ସୁଦାମା, ତୁମମାନଙ୍କ ପାଇଁ ଏ ଗାମୁଛାର ଦୁଇ ପଟରେ ଦୁଇଟା ପୁଡ଼ା ରହିଲା। ଏକଥା କହିକରି କହ୍ନେଇର କାନ୍ଧରେ ଗାମୁଛା ପୁଡ଼ିଆଟିକୁ ପକାଇଦେଲେ। କହ୍ନେଇ କହିଲେ, ସୁଦାମା, ଇଏ ଖୁଦ ଭଜା ଟିକକ ତୁଅ ପାଖରେ ଥାଉ। ସୁଦାମ କାନ୍ଧରେ ଗାମୁଛା ପଡ଼ିଲା, ଗାମୁଛାର ଗୋଟିଏ ପଟରେ କହ୍ନେଇ ପାଇଁ ଖୁଦ ଭଜା, ଆର ପଟରେ ସୁଦାମ ପାଇଁ ଖୁଦ ଭଜା ରହିଲା। ଦୁଇ ଜଣ ସମିଧ ସଂଗ୍ରହ କରିବା ପାଇଁ କୃଷ୍ଣ ଓ ସୁଦାମା ଦୁଇ ଜଣ ଜଙ୍ଗଲକୁ ଚାଲିଗଲେ। ଜଙ୍ଗଲରେ ଯାଇ ପହଞ୍ଚିଲେ, ଗୋଟିଏ ଗଛ ଉପରକୁ ଚଢ଼ିଲେ ସମିଧ ସଂଗ୍ରହ କରିବା ପାଇଁ ବା ଯଜ୍ଞ କାଠ ସଂଗ୍ରହ କରିବା ପାଇଁ ଗଛ ଉପରକୁ ଚଢ଼ିଲେ। ତ ଏହି ସମୟରେ ଖରାବେଳ ହେଇଛି, ଖରାବେଳ ସମୟରେ ଗୋଟେ ବିରାଟ କାଳବୈଶାଖୀ ଆସିଲା। ଖରାଦିନ ଗୋଟେ ବିରାଟ କାଳବୈଶାଖୀ ଆସିଲା। ଏମିତି କାଳବୈଶାଖୀ ଆସିଲା ଯେ, ଏମିତି ବର୍ଷା ହେଲା ଯେ ସନ୍ଧ୍ୟା ପହଞ୍ଚିଗଲା, କିନ୍ତୁ କାଳବୈଶାଖୀର ବର୍ଷାର ତାଣ୍ଡବ ଛାଡ଼ିଲାନି। ଯମୁନା ମା ମଧ୍ୟ, ଯମୁନା ନଦୀ ମଧ୍ୟ ଲଙ୍ଘନ କରି ଜଙ୍ଗଲ ଭିତରକୁ ଚାଲି ଆସିଲା। ସନ୍ଧ୍ୟା ପହଞ୍ଚିଗଲା, ଚିନ୍ତା କରୁଛନ୍ତି କୃଷ୍ଣ କେମିତି ଯିବେ। ସୁଦାମାକୁ କହିଲେ, ସୁଦାମା, ଆଜି ଆଉ ଯାଇ ହେବନି, ଏତେ ଜୋର ଘଡ଼ଘଡ଼ି ସହିତ ବର୍ଷା, ଆଜି ଏଇ ରାତିଟାକୁ ଏ ଗଛରେ କାଟିଦେବା, ବର୍ଷା ଛାଡ଼ିଲା ପରେ ସକାଳୁ ସକାଳୁ ଆମେ ବାହାରି ଯିବା। ସୁଦାମା କହିଲେ, ଠିକ୍ ଅଛି ବନ୍ଧୁ, ଆମେ ତ ଆଜି ରାତିରେ ଆଉ ଯାଇପାରିବାନି, ଏ ଗଛରେ ରହିଯିବା। ଗୋଟିଏ ଡାଳରେ କୃଷ୍ଣ, ଗୋଟିଏ ଡାଳରେ ସୁଦାମା, ଅନବରତ ବର୍ଷା ଲାଗି ରହିଥାଏ। ରାତି ହେଇଗଲା, ବର୍ଷା ସିନା ଛାଡ଼ିଗଲା, କିନ୍ତୁ ବର୍ଷାରେ ଭିଜି ଯାଇଥିବା କୃଷ୍ଣ ଓ ସୁଦାମା ଦୁଇ ଜଣ ଥରିବା ପାଇଁ ଲାଗିଲେ। କେମିତି ରାତି ପାହିବ ଆଉ ସକାଳୁ ଉଠି ସେମାନେ ଗୁରୁକୁଳରେ ଯାଇକରି ପହଞ୍ଚିବେ। ଏହି ସମୟରେ ରାତିରେ ବର୍ଷା ବି ଝିପିଝିପି ହେଉଥାଏ। କୃଷ୍ଣକୁ କିଛି ଶବ୍ଦ ଶୁଭାଗଲା। କୃଷ୍ଣ ପଚାରିଲେ, ସୁଦାମ, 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 ତମେ ଭଲ ଅଛ ତ? ନା, ହଁ ବନ୍ଧୁ, ମୁଁ ଭଲ ଅଛି। ଇଏ ତମେ କ'ଣ ଟକ୍ ଟକ୍ ଶୁଭାଯାଉଛି, ତୁମେ ମୁଢ଼ି ଖାଉଛ କି? ନାଇଁ ନାଇଁ, ଶୀତରେ ମୁଁ ଥରୁଛି ତ। ସୁଦାମ କହୁଛନ୍ତି କହ୍ନେଇକୁ, ମୁଁ ଶୀତରେ ଥରୁଛି ତ, ଦାନ୍ତରେ ଦାନ୍ତ ବାଜୁଛି ବୋଲି ଏମିତି ଶବ୍ଦ ଶୁଭାଯାଉଛି। କିନ୍ତୁ ସୁଦାମାକୁ ଅନେକ ଭୋକ। ସୁଦାମ ତା ମୁଢ଼ି ପୁଡ଼ିଆକୁ ଖୋଲିକରି ରାତିରେ ଖାଇବା ଆରମ୍ଭ କରିଛନ୍ତି। କହ୍ନେଇ ପଚାରୁଛନ୍ତି, ସୁଦାମା, ତୁମେ ମୁଢ଼ି ଖାଉଛ କି, ଖୁଦ ଭଜା ଖାଉଛ କି? ସୁଦାମା କହୁଛି, ନାଇଁ ବନ୍ଧୁ ନାହିଁ, ଶୀତ ହେଉଛି ତ, ବର୍ଷାରେ ମୋ ଦେହ ଥରୁଛି, ଦାନ୍ତରେ ଦାନ୍ତ ବାଜୁଛି ବୋଲି ଏମିତି ଶୁଭାଯାଉଛି। ରାତିରେ ସୁଦାମ ଭୋକରେ ତାର ନିଜ ପୁଡ଼ିଆଟାକୁ ଖାଇସାରିଛନ୍ତି। ତାପରେ ପୁଣି ଯେତେବେଳେ ଭୋକ ହେଇଛି, ନିଜ ପୁଡ଼ିଆ ସରିଗଲା ପରେ କହ୍ନେଇର ଥିବା ଖୁଦ ଭଜା ପୁଡ଼ିଆକୁ ମଧ୍ୟ ସୁଦାମା ଖାଇ ଦେଇଛନ୍ତି। ଖାଇଦେଲା ପରେ ଏଇ ଭିତରେ ରାତି ପାଇଯାଇଛି, ସକାଳୁ ବର୍ଷା ଛାଡ଼ି ଯାଇଛନ୍ତି। କୃଷ୍ଣ ସୁଦାମା ଦୁଇ ଜଣ ଗଛ ଉପରୁ ତଳକୁ ଓହ୍ଲେଇ ଯାଇଛନ୍ତି। ଓହ୍ଲେଇ ଗଲା ପରେ କହ୍ନେଇ କହିଛନ୍ତି, ସୁଦାମ, ତୁମେ ଗୋଟେ କାମ କର, ଯାଅ ସ୍ନାନ ଶୌଚ ଛାଡ଼ିକିରି ଆସ, ଆମେ ଚାଲିଯିବା। କହ୍ନେଇ ସୁଦାମ ଦୁଇ ଜଣ ସ୍ନାନ ଶୌଚ ଛାଡ଼ି ଯେତେବେଳେ ଆସି ଗଛ ମୂଳେ ପହଞ୍ଚିଛନ୍ତି, କହ୍ନେଇ କହିଛନ୍ତି, ସୁଦାମ, ତୁମର ସ୍ନାନ ଶୌଚ ସବୁ ନିତ୍ୟକର୍ମ ସରିଗଲା ତ? ନା, ହଁ ବନ୍ଧୁ, ମୋର ସବୁ ସରିଗଲା।
ଆଚ୍ଛା, ଗୁରୁମା ଯେଉଁ ଖୁଦ ଭଜା ଦେଇଥିଲେ, କାଢ଼ କାଢ଼, ଆମେ ତାକୁ ଖାଇବା। ସୁଦାମା କହୁଛି, ବନ୍ଧୁ, ଆଉ କ'ଣ ସେ ଖୁଦ ଭଜା ଅଛି? ନା, କ'ଣ ହେଲା? ନା, ମୁଁ କହିଲି ରାତିରେ ଖାଇଦେଇଛି। ନା, ତମର ସିନା ଖାଇଦେଇଥିବ, ଦେଖୁନ ମୋର ଥିବ। ନା, ମୋର ଖାଇ ମୁଁ ତୁମର ବି ଖାଇଦେଇଛି। କହ୍ନେଇ କହୁଛନ୍ତି, ସୁଦାମ, ତମେ କ'ଣ କଲ? ତମେ ତୁମର ଖାଇଲ ଖାଇଲ, ଶେଷରେ ମୋର ବି ଖାଇଗଲ। ଏକରେ ରାତିରେ ଖାଇବା କଥା ନୁହଁ, ନିଷେଧ। ଦ୍ୱିତୀୟତଃ ଗଛ ଉପରେ ଚଢ଼ିକିରି ଖାଦ୍ୟ ଭକ୍ଷଣ କରିବା କଥା ନୁହଁ, ଦ୍ୱିତୀୟ ଭୁଲ। ତୃତୀୟରେ ଓଦା ବସ୍ତ୍ରରେ ମଧ୍ୟ ଖାଦ୍ୟ ଗ୍ରହଣ କରିବା କଥା ନୁହଁ। ତିନୋଟି ଯାକ ଭୁଲ କଲ, କିନ୍ତୁ ଚତୁର୍ଥ ଭୁଲ କଲ ସୁଦାମା, ତୁମେ ଖାଇଲ ଖାଇଲ, ପୁଣି ମୋର ଖାଇଗଲ। ଯେଉଁ ମଣିଷ ନିଜର ଖାଇକିରି ପରର ଖାଇଯାଏ, ଯେଉଁ ମଣିଷ ନିଜର ଖାଇକିରି ଭଗବାନଙ୍କର ଖାଇଯାଏ, ଯେଉଁ ମଣିଷ ଠାକୁର ଖାଇ ଖଟୁଲି ଖାଇଯାଏ, ସେ ଜୀବନ ସାରା ତା ଘରେ ଲକ୍ଷ୍ମୀ ନିବାସ କରନ୍ତିନି। ଅଭାବ ତା ପଛେ ପଛେ ଗୋଡ଼ଉଥାଏ। ଯେଉଁ ମଣିଷ ନିଜ ଅର୍ଜିତ ସମ୍ପତ୍ତି ଖାଇକିରି ପରର ଖାଇବାକୁ ଚେଷ୍ଟା କରେ, ପରକୁ କଷ୍ଟ ଦେଇ ପର ପାଇଁ ରହିଥିବା ଅର୍ଥକୁ ଭକ୍ଷଣ କରେ, ସୁଦାମ, ତା ପଛରେ ଲକ୍ଷ୍ମୀ ତା ଘରେ କେବେ ନିବାସ କରନ୍ତିନି। ଅର୍ଥ ଅଭାବ ତା ଜୀବନ ସାରା ଲାଗି ରହେ। ଯେତେ ସେ ରୋଜଗାର କଲେ ମଧ୍ୟ ସେ ସେମିତି ସବୁଦିନ ପାଇଁ ଗରିବ ହେଇଯାଏ। ସୁଦାମା କହିଲେ, ମୁଁ କ'ଣ ଗରିବ ହେଇଯିବି? କହ୍ନେଇ କହିଲେ, ମୁଁ ତ ସେ କଥା କହୁନି, କିନ୍ତୁ ମୁଁ ଜାଣିନି ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶ ଅହଙ୍କାର ବିମୂଢ଼ ଆତ୍ମା କର୍ତ୍ତା ଅହମିତି ମନ୍ୟତେ। ଏଠି ଯାହା ହେଉଛି ସବୁ ପ୍ରକୃତି କରୁଛି, ଯତ୍ କର୍ମಂ ତତ୍ ଫଳମ୍। ରେ ସୁଦାମ, କହ୍ନେଇ କହୁଛନ୍ତି, ରେ ସୁଦାମ, ଯେଉଁ ମଣିଷ ନିଜ ରୋଜଗାରରୁ ଖାଇକିରି ପରର ଦ୍ରବ୍ୟ ଉପରେ ଲୋଭ କରେ, ପରର ଦ୍ରବ୍ୟକୁ ଲୁଣ୍ଠନ କରେ, ପର ଦ୍ରବ୍ୟ ଖାଇଯାଏ, ଭଗବାନ କେବେ ତା ଉପରେ ସନ୍ତୁଷ୍ଟ ହୁଅନ୍ତିନି, ସେ ଜୀବନ ସାରା ଗରିବ ହେଇଯାଏ। ହେ ସୁଦାମା, ତମର କର୍ମରୁ ଜଣାପଡ଼ୁଛି ତୁମେ ଗରିବ ହେଇଯିବ। ହେ ସଜ୍ଜନମାନେ, ଆପଣଙ୍କୁ ଏ ଅମୃତମୟ କଥା କହିବାର ମୂଳ କାରଣ ହେଲା, ଆପଣମାନେ ନିଜେ ସ୍ୱଅର୍ଜିତ ରୋଜଗାରକୁ ହିଁ ନିଜ ପରିବାର ପ୍ରତିପୋଷଣ କରନ୍ତୁ। ପର ଦ୍ରବ୍ୟ ଦେଖି, ପରର ପଇସା ଦେଖି, ପରର ଅର୍ଥ ଦେଖି କେବେ ଲୋଭିତ ହୁଅନ୍ତୁ ନାହିଁ। ଯେଉଁ ମଣିଷ ପରର ଅର୍ଥ ଉପରେ, ପରର ଘର ଉପରେ, ପର ଧନ ଉପରେ ଦୃଷ୍ଟି ପକାଏ, ତା ଜୀବନ ଶେଷରେ ନଷ୍ଟ ହୋଇଯାଏ। ଆଉ ଯେତେ ଧନ ରୋଜଗାର କଲେ ମଧ୍ୟ ତାର ସବୁବେଳେ ଅଭାବ ରହିଥାଏ। ତେଣୁକରି ହେ ସଜ୍ଜନମାନେ, ଗରିବ ହେବାର ମୂଳ କାରଣ ହେଉଛି ସବୁବେଳେ ଅନ୍ୟକୁ ଦେବାକୁ ଚେଷ୍ଟା କରନ୍ତୁ, ଅନ୍ୟକୁ ବାଣ୍ଟିବାକୁ ଚେଷ୍ଟା କରନ୍ତୁ, ସାଧୁ ସନ୍ଥ ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ଦିଅନ୍ତୁ। ଯିଏ ଅନ୍ୟକୁ ଦାନ କରେ, ଭଗବାନ ହିଁ ତାକୁ ଦିଅନ୍ତି। ଯିଏ ଜଗତର କଲ୍ୟାଣ ପାଇଁ ସବୁବେଳେ ସମର୍ପିତ ହୋଇଥାଏ, ଭଗବାନ ତା ମୁଣାରେ ସବୁବେଳେ ଧନ ଜନ ଗୋପଲକ୍ଷ୍ମୀ ଭଣ୍ଡାରା ଖୋଲି ଦିଅନ୍ତି। କିନ୍ତୁ ଯେଉଁ ମଣିଷ ନିଜର ଖାଇ ଅନ୍ୟର ଖାଇଯାଏ, ଯେଉଁ ମଣିଷ ଖଟ ଖାଇ ଖଟୁଲି ଖାଇଯାଏ, ଯେଉଁ ମଣିଷ ଅନ୍ୟର ଦ୍ରବ୍ୟ ଉପରେ, ପରର ଦ୍ରବ୍ୟ ଉପରେ କୁଦୃଷ୍ଟି ପକାଏ, ତା ଜୀବନ ସାରା କେବେ ହେଲେ ସେ ଶାନ୍ତିରେ ରହିନାହିଁ। ତେଣୁକରି ଅନ୍ୟାୟ ବିତ୍ତ ବଢ଼େ ବହୁତ, ଗଲା ବଳେ ଯାଏ ମୂଳ ସହିତ। ଆପଣମାନେ ଅମୃତମୟ କଥା ଶୁଣିଥିବେ। ଆପଣମାନେ ଚିନ୍ତା କରୁଥିବେ, ଇଏ କଳିଯୁଗରେ ଯେଉଁମାନେ ଖରାପ କାମ କରୁଛନ୍ତି, ପରଦ୍ରବ୍ୟ ଲୁଣ୍ଠନ କରୁଛନ୍ତି, ସେଇମାନେ ତ ଭର ଅଛନ୍ତି। କିନ୍ତୁ ହେ ମା ମାନେ, ବାବାମାନେ, ଆପଣଙ୍କୁ ଏଇ କଥା ମନେ ପକାଇ ଦେଉଛି, ଅନ୍ୟାୟ ବିତ୍ତ ବଢ଼େ ବହୁତ। ଅନ୍ୟାୟ ଯିଏ ଅତ୍ୟାଚାର କରନ୍ତି, ସେମାନେ ରାବଣ ଭଳିଆ ଅନେକ ବଢ଼ିଯାଆନ୍ତି, କିନ୍ତୁ ଗଲାବେଳେ ଯାଏ ମୂଳ ସହିତ, ଶେଷ ପର୍ଯ୍ୟନ୍ତ ତାଙ୍କର କିଛି ରହେନା, ସବୁକିଛି ମୂଳ ପୋଛ ହେଇ ଚାଲିଯାଏ। ତେଣୁକରି ହେ ସଜ୍ଜନମାନେ, ଆପଣମାନେ ପର ଦ୍ରବ୍ୟ ଉପରେ, ପର ଘର ଉପରେ, ପର ଗାଡ଼ି ଦେଖି, ପର ସୁନା ରୂପାକୁ କେବେ ଲୋଭ କରନ୍ତୁ ନାହିଁ। ଭଗବାନ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ରୁହନ୍ତୁ। ଆପଣଙ୍କର ମଙ୍ଗଳ କାମନା କରି, ଯଦି ଇଏ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଇଏ ସତ୍ସଙ୍ଗ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆମେ ଅନେକ ଅନେକ ଅମୃତମୟ କଥା ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆଉ ଆପଣମାନେ ଶୁଣିକିରି ନିଜ ଜୀବନକୁ ଖୁସିରେ ଆନନ୍ଦରେ ଅତିବାହିତ କରିପାରିବେ। ଆପଣଙ୍କର ମଙ୍ଗଳ କାମନା କରି ଇଏ ଅମୃତମୟ କଥାଟିକୁ ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।